ଜଗତ ଜନନୀ ମା କାନ୍ଦୁଛ କି ପାଇଁ? ହେ ଆଣିଛି ମୁଁ ଶୁଭ ଖବର ମା ତୁମରି ପାଇଁ। ଜୟ ଶ୍ରୀରାମ। ହେ ଜଗତର ମାତା, ତୁମେ କାନ୍ଦୁଛ କି ପାଇଁ? ହେ ଆଣିଛି ମୁଁ ଶୁଭ ଖବର ମା ତୁମରି ପାଇଁ। ହେ ଚିତ୍ରକୂଟେ ମୃଗ ମାଂସ ମା ସତୀ ଶୁଖାଇଲ, ହେ ଶୟନ ନିଦ୍ରିତ ପ୍ରଭୁ ମା ଜଗି ରହିଥିଲ। ହେ ଖାଦ୍ୟ ଲୋଭୀ କାକ ଚଞ୍ଚୁ ସ୍ତନେ ଘାତ କଲା, କାକ ସ୍ତନେ ଘାତ କଲା। ଶୟନେ ନିଦ୍ରିତ ମାଲୋ ନିଦ୍ରା ଭଗ୍ନ ହେଲା, ମାଲୋ ନିଦ୍ରା ଭଗ୍ନ ହେଲା। ହେଲେ ମା, ମୋର ପ୍ରଭୁ ରାମଚନ୍ଦ୍ର ସେ କାକ ପକ୍ଷୀ ଉପରେ କ୍ରୋଧରେ କଣ କଲେ ଜାଣିଛ ମା?
କଣ କଲେ?
ହିଏ ତୃଣୁ ଏକ ମନ୍ତ୍ରୀ କାକେ ମା ଦେଲେ ସେ ପଠାଇ, ହି ବୋଲିଲା ତିନି ଭୁବନ ମା ନ ରଖିଲେ କେହି। ଜୟ ଶ୍ରୀରାମ। ହି ଶରଣ ପଶିଲା କାକ ପ୍ରଭୁ ଦୟା ହେଲା, କାକେ ପ୍ରଭୁ ଦୟା ହେଲା। ସେହି ଦିନୁ କାକ ବମ ମା ଚକୁଟେ ରାହିଲା, ମା ତ ଚକୁଟେ ରାହିଲା।
ନିଶ୍ଚିନ୍ତରେ ବସିଥାଉ ମାତା, ଆଉ ଅଳ୍ପେ ଦିନେ ଆଶା ହୋଇବ ପୂରଣ। ଏବେ ମୁଁ ଆସୁଅଛି।
ହେ ମାତା ତ୍ରିଜଟା, ତୁମକୁ ଏ ହତଭାଗା ପୁତ୍ରର କୋଟି କୋଟି ପ୍ରଣାମ ମା। ତୁମେ ତ ହିଁ ମୋର ମାତାଙ୍କର ରକ୍ଷାକାରୀ। ତୁମକୁ ଏ ହତଭାଗା ପୁତ୍ରର କୋଟି କୋଟି ପ୍ରଣାମ ମା, କୋଟି କୋଟି ପ୍ରଣାମ। ହି ଶିଶୁପା ବୃକ୍ଷ ଡାଳରେ ହନୁ ବସିଥିଲା। ଜୟ ଶ୍ରୀରାମ। ଶିଶୁପା ବୃକ୍ଷ ଡାଳରେ ହନୁ ବସିଥିଲା। ଅଟନ୍ତି ଜନକ ସୁତା, ଅଟନ୍ତି ଜନକ ସୁତା, ସନ୍ଦେହ ଛାଡ଼ିଲା ହିଁ, ସନ୍ଦେହ ଛାଡ଼ିଲା। କେଉଁ ରୂପେ ଦେଖା ଦେବି ଭାବଇ ମନରେ? କେଉଁ ରୂପେ ଦେଖା ଦେବି ଭାବଇ ମନରେ? ପ୍ରଭୁଙ୍କର କୀର୍ତ୍ତି ବସି ମା, ପ୍ରଭୁଙ୍କର କୀର୍ତ୍ତି ବସି ଗାଇବି ଡାଳରେ ମା, ଗାଇବି ଡାଳରେ। ଜୟ ଶ୍ରୀରାମ। ରାମ କାହାଣୀ ଶୁଣ ମା, ରାମ କାହାଣୀ।
ନାମ କରୁଛ ପ୍ରକାଶ?
ମୁଁ ପ୍ରଭୁଙ୍କର ସେବକ ମା।
ନା।
ମାତା।
ନା, ସ୍ୱପ୍ନ କିମ୍ବା ଦେଖୁଅଛି ମୁହିଁ।
ଏ କଣ କହୁଛ ମା?
ହାୟରେ ବିଧାତା, ଦୁଃଖ ପରେ ଦୁଃଖ ଦେଲୁ ଆଣି, ଦୁଃଖ ପରେ ଦୁଃଖ ଦେଲୁ ଆଣି।
ନାଇଁ ମା। ଅଯୋଧ୍ୟା ଦେଶ ନୃପତି ହି ନାମ ଦଶରଥ, ତିନି ରାଣୀ ଗର୍ଭ ଜାତ ହେଲେ ଚାରି ଭ୍ରାତ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। କୈକେୟୀ ବଚନ ଦଶରଥ ସତ୍ୟ କଲେ, ଶ୍ରୀରାମ ଲକ୍ଷ୍ମଣ ସୀତା ବନକୁ ଆଇଲେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଖାଲି କଣ ସେତିକି ମାତା? ହେ ପାଦର କଠଉ ନେଇ ଫେରିଲେ ଭରତ, ସତ୍ୟ ପାଳି ପ୍ରଭୁ ରାମ ଗଲେ ବନବାସ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ମା।
କିଏ, କିଏ ତୁମେ?
ମୁଁ ତୁମରି ପୁତ୍ର ମା।
ଗୁପ୍ତେ ରହି ବାରମ୍ବାର ରାମ ନାମ କରୁଛୁ ପ୍ରକାଶ।
ମା।
ଜାଣିଥିଲେ ଆଉ କିଛି କର କୁହ ତୁମ ଆଗର।
ହେ ପଞ୍ଚବଟୀ ବନେଇଥିଲେ ମା କୁଟୀର କରିଣ, ହେ ପଞ୍ଚବଟୀ ବନେଇଥିଲେ ମା କୁଟୀର କରିଣ।
ସତ୍ୟ କହୁଛି ମା, ମୁଁ ମାୟାବୀ ରାକ୍ଷସ ନୁହେଁ। ମୁଁ ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କର ହତଭଗା ସେବକ।
ନା।
ମା।
ନାଇଁ।
ଏ କଣ କହୁଛ ମାତା?
କି ପ୍ରକାର ବିଶ୍ୱାସ କରିବି?
ମାତା।
ଯଦି ଜାଣିଅଛ କିଛି ପ୍ରଭୁଙ୍କର, କୁହ ମୋ ଆଗର।
ମା, ତେବେ ଠିକ ଅଛି ମା। କହିଛନ୍ତି ପ୍ରଭୁ ଏକ ଗୁପତ ସନ୍ଦେଶ ମା, ଏବେ କହୁଅଛି ଶୁଣ। ଇଏ ବିଭା କାଳୀ ମଧୁ ସଜା କୂଳ ଦୀପ ଛୁଇଁ ନିୟମ କରିଛ ମାତା ସତ୍ୟଶୀଳା ମୁହିମା, ସତ୍ୟଶୀଳା ମୁହି। ନ ଛୁଇଁବ ଅନ୍ୟ ଅଙ୍ଗ, ନ ବଳିବ ମତି, ପ୍ରଦୀପ ନାଇଁ ସତ୍ୟ କରିଅଛ ସତୀ ମା, କରିଅଛ ସତୀ। ମା, ଏଇ ଗୁପ୍ତ କଥା ପ୍ରଭୁ କହିଥିଲେ ମୋରି ନିକଟେ ମା, ଏବେ ତ ବିଶ୍ୱାସ ହେଲା ନା ମାତା?
ନା।
ଏ କଣ କହୁଛ ମା?
ମାୟାବୀ ଅଟନ୍ତି ଏହି ଲଙ୍କାର ରାବଣ।
ମାତା।
କି ପ୍ରକାର ବିଶ୍ୱାସ କରିବି ପ୍ରଭୁଙ୍କ ଦୂତ ବୋଲି?
ମା।
ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ଇଏ ଜଗତ ଜନନୀ ମା, କାନ୍ଦୁଛ କି ପାଇଁ? ହେ ଆଣିଛି ମୁଁ ଶୁଭ ଖବର ମା ତୁମରି ପାଇଁ। ଜୟ ଶ୍ରୀରାମ। ହେ ଜଗତର ମାତା, ତୁମେ କାନ୍ଦୁଛ କି ପାଇଁ? ହେ ଆଣିଛି ମୁଁ ଶୁଭ ଖବର ମା ତୁମରି ପାଇଁ। ହେ ଚିତ୍ରକୂଟେ ମୃଗମାଇ ସମା ସତୀ ଶୁଖାଇଲ, ହେ ଶୟନ ନିଦ୍ରିତ ପ୍ରଭୁ ମା ଜଗି ରହିଥିଲ। ହେ ଖାଦ୍ୟ ଲୋଭୀ କାକ ଚଞ୍ଚୁ ସ୍ତନୀ ଘାତ କଲା, କାକ ସ୍ତନୀ ଘାତ କଲା। ଶୟନେ ନିଦ୍ରିତ ମାଲୋ ନିଦ୍ରା ଭଗ୍ନ ହେଲା, ମାଲୋ ନିଦ୍ରା ଭଗ୍ନ ହେଲା। ହଁ ମା। ହେଲେ ମା, ମୋର ପ୍ରଭୁ ରାମଚନ୍ଦ୍ର ସେ କାକ ପକ୍ଷୀ ଉପରେ କ୍ରୋଧରେ କଣ କଲେ ଜାଣିଛ ମା?
କଣ କଲେ?
ଇଏ ତୃଣୁ ଏକ ମନ୍ତ୍ରୀ କାକେ ମା ଦେଲେ ସେ ପଠାଇ, ହି ବୋଲିଲା ତିନି ଭୁବନ ମା ନ ରଖିଲେ କେହି। ଜୟ ଶ୍ରୀରାମ। ହି ଶରଣ ପଶିଲା କାକ ପ୍ରଭୁ ଦୟା ହେଲା, କାକେ ପ୍ରଭୁ ଦୟା ହେଲା। ସେହି ଦିନୁ କାକ ବମ ମା ଚକୁଟେ ରାହିଲା, ମା ତ ଚକୁଟେ ରାହିଲା। ଜୟ ଶ୍ରୀରାମ। ମା, ଏବେ କଣ ବିଶ୍ୱାସ ହେଲା ନା ମୋ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ବୋଲି?
ନାଇଁ।
ମାତା।
ନାଇଁ।
ଏ କଣ କହୁଛ ମା?
ଯଦି ଆଉ କିଛି ଗୁପ୍ତ କଥା ଜାଣିଛ, କରନ୍ତୁ ପ୍ରକାଶ।
ତେବେ ଠିକ ଅଛି ମା। ଆଉ ଏକ ପ୍ରଭୁ ବଡ଼ ଗୁପ୍ତ କଥା କହିଥିଲେ ମୋହରି ନିକଟେ ମା। ଯେତେବେଳେ ମୁଁ ଆସିଲି ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ, ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର କହିଥିଲେ, ହନୁରେ, ଯଦି ମାତା ନ ଯିବେ ବିଶ୍ୱାସ, ଯଦି ମାତା ନ ଯିବେ ବିଶ୍ୱାସ, ଶେଷରେ ଏ ବଡ଼ ଗୁପ୍ତ କଥା ତୁଇ ହନୁ କରିବୁ ପ୍ରକାଶ ମା। ତେବେ କହିଥିବା ପ୍ରଭୁ ସେଇ ବଡ଼ ଗୁପତ ସନ୍ଦେଶ କଥା ଏବେ କହୁଅଛି, ଶୁଣ ମା। କହିଛନ୍ତି ପ୍ରଭୁ ମାତା ବଡ଼ ଗୁପ୍ତ କଥା। କହିବାକୁ ସଂକୁଚିତ ହୃଦୟ ଦିଏ ବ୍ୟଥା। ଦିନେ ଗେରୁଚିତା ଲାଗି ପାରିବ ତିନି ଦିନ କଥା ନ କହିଲ ରସବାଇ। ମାତା, ସଦା ଶିବ ବୋଲି ବଡ଼ ଗୁପ୍ତ କଥାଇ। ମା, ଏବେ ସତ୍ୟ କି ଅସତ୍ୟ ଏହା ଭାବ ହୃଦୟଗତ ମା, ଏହା ଭାବ ହୃଦୟଗତ।
ହନୁମାନ।
ମାତା।
ଜାଣିଲି ମୁଁ ତୁମେ ଅଟ ପ୍ରଭୁଙ୍କ ଦୂତ ବୋଲି।
ମା।
ଏତେ ବଡ଼ ଗୁପ୍ତ କଥା କହିଛନ୍ତି ବାସ।
ହଁ ମା।
ତେବେ କି ଦେଇ ଅଛନ୍ତି ପ୍ରଭୁ?
ମାତା।
କି ସଂକେତ ଦେଇଛନ୍ତି ପ୍ରଭୁ? ଦିଅ ମୋ ହସ୍ତର।
ମତେ କ୍ଷମା କରିବେ ମା। ପ୍ରଥମେ ଏ ହତଭାଗା ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଦେଇଛନ୍ତି ମା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏକ ଅମୂଲ୍ୟ ସଂକେତ ଦେଇଛନ୍ତି। ଯେତେବେଳେ ଆସିଲି ମୁଁ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ, ଆସିବା ବେଳେ ପ୍ରଭୁ ମୋତେ ଗୋଟିଏ କଥା କହିଥିଲେ, ହନୁରେ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଶେଷରେ ଅମୂଲ୍ୟ ସଂକେତ ଦେଖାଇଲେ ତତେ ନିଶ୍ଚିନ୍ତ ବିଶ୍ୱାସ କରିବେ ଜଗତର ମା। ହେ ମାତା ଜଗତ ଜନନୀ, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏଭଳି ଏକ ସଂକେତ ଦେଇଛନ୍ତି, ଯୋଉ ସଂକେତ ତୁମେ ଦେଖିଲେ, ଯୋଉ ସଂକେତ ତୁମେ ଦେଖିଲେ ତୁମେ ନିଶ୍ଚିନ୍ତ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି।
ହନୁମାନ।
ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର କଣ ଦେଇଛନ୍ତି ଜାଣିଛ ମାତା?
କଣ ଦେଇଛନ୍ତି?
ଇଏ ଦେଇଛନ୍ତି ପ୍ରଭୁ ମାତା ହେ ମୁଦ୍ରିକା ମକର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ମା ଅଟେ ପ୍ରଭୁଙ୍କର।
ପ୍ରଭୁ ମାତ ମୁଦ୍ରିକା ମକର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ମା ଅଟେ ପ୍ରଭୁଙ୍କର ମା। ବିଭା କାଳେ ଦେଇଥିଲେ ମା, ବିଭା କାଳେ ଦେଇଥିଲେ ଜନକ ପିଅର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ମା ଅଟେ ପ୍ରଭୁଙ୍କର ମା। ଧୈର୍ଯ୍ୟ ଧର ମାତ ତୁମେ ମା, ଧୈର୍ଯ୍ୟ ଧର ମାତ ତୁମେ, ନ କର କ୍ରନ୍ଦନ, ସଦାଶିବ ବୋଲେ ମାଗୋ ଅଟେ ପ୍ରଭୁଙ୍କର ମା। ଏଇ ଦେଖନ୍ତୁ ମା, କି ସୌନ୍ଦର୍ଯ୍ୟ ହୋଇଛି ମୋର ଏଇ ପ୍ରଭୁଙ୍କର ଆଙ୍ଗୁଳି। ସତରେ କଣ ଆମର ଅଯୋଧ୍ୟା ଠାକୁର ରାମଚନ୍ଦ୍ର ସ୍ୱୟଂ ଏଇ ଲଙ୍କା କଟକରେ ବିରାଜମାନ କରିଛନ୍ତି? ଏଇ ଦେଖନ୍ତୁ ମାତା। ହେ ରାଘବ, ଯଦି ଏ ହତଭାଗା ସେବକର କିଛି ତ୍ରୁଟି ଥିବ, ମତେ କ୍ଷମା କରିବେ ପ୍ରଭୁ, ମତେ କ୍ଷମା କରିବେ। ମା, ଏଇ ପରା ସେଇ ଆପଣଙ୍କର ସୁବର୍ଣ୍ଣ ମଥା, ଏଇ ସୁବର୍ଣ୍ଣ ମୁଦ୍ରାକୁ ନେଇ ଆସିଥିଲେ ତୁମରି ନିକଟେ ମା। ନିଅନ୍ତୁ ମା, ପ୍ରଭୁଙ୍କର ଏଇ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା।